ହାଏ ଫ୍ରେଣ୍ଡସ୍, ଫାଇନାଲି ଏତେ ବର୍ଷ ପରେ ଆମେ ଆଜି ଗୋଟେ ନୂଆ ଜାଗାକୁ ଗଲୁ। ଆପଣମାନେ ତ ଦେଖିପାରୁଥିବେ ସେ କେଉଁ ଜାଗା, ମାନେ ଆମ ଜଗନ୍ନାଥଙ୍କ ପାଖକୁ। କାହିଁକି ନା ମୁଁ ବହୁତ ବର୍ଷ ହେଲାଣି ହିଁ ପୁରୀ ଆସିନଥିଲି। କୁହାଯାଏ ନା, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ ଯାଇ ହୁଏନି କି ତାଙ୍କୁ ଦେଖି ହୁଏନି। ଫାଇନାଲି ଆମେ ସିଂହଦ୍ୱାର ପାଖରେ ପହଞ୍ଚିଗଲୁ ଆଉ ସେଇଠି ଗାଡ଼ି ରଖିଦେଇକି ଏବେ ଚାଲିଲୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ। ଏତେ ବର୍ଷ ପରେ ପୁରୀ ଆସିଥିବାରୁ ମନ ବହୁତ ଖୁସି ଥାଏ। ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଯାହା ହଉ, ବହୁତ ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଚାଲିଲୁ ଟିକେ ସମୁଦ୍ର କୂଳକୁ, ସେଇଠି ଟିକେ ବୁଲାବୁଲି କରିଦେବା ପାଇଁ। ହେଲେ ସାଇଡ଼ରେ ଯେତେକ ଦୋକାନ ପଡ଼ିଥିଲା, ବହୁତ ଅଳ୍ପ ଖୋଲିଥିଲା। ତାପରେ ଆମେ ଟିକେ ସମୁଦ୍ରରେ ଏମିତି ବୁଲାବୁଲି କରିଦେଇ, ଏମିତି ଛୋଟ ଛୋଟ ଜିନିଷ ମୋତେ ଏଇ ସମୁଦ୍ରରୁ ନେବାକୁ ବହୁତ ଭଲ ଲାଗେ, ଏଇ ଶଙ୍ଖ, ଶାମୁକା। ତାପରେ ଏଇଥିରୁ କିଛି ଆମେ କିଣିକି ଘରକୁ ଚାଲିଲୁ। ଜୟ ଜଗନ୍ନାଥ।